ମୃତ୍ୟୁ। ବାପ ମାଗିଲେ ପୁଅର ଇଚ୍ଛା ମୃତ୍ୟୁ। ଆପଣଙ୍କୁ କୁହାଯାଉଛି, ଏଇ କାହାଣୀଟି ଶୁଣିଲେ ଆପଣଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ ଲାଗିବ। ଆପଣଙ୍କ ପୁଅ ଜଣେ ମେଧାବୀ ଇଞ୍ଜିନିୟରିଂ, ଜଣେ ଶକ୍ତିଶାଳୀ ବଡି ବିଲ୍ଡର, ଯାହାର ଭବିଷ୍ୟତ ଉଜ୍ଜଳ ମଧ୍ୟ ଥିଲା। କିନ୍ତୁ ଗୋଟିଏ ମୁହୂର୍ତ୍ତରେ ଏମିତି କିଛି ଦୁର୍ଘଟଣା ଘଟିଲା, ସବୁ କିଛି ଓଲଟ ପାଲଟ ହୋଇଗଲା। 13 ବର୍ଷ ହେବ ନା କହିପାରୁଛି, ନା ଚାଲିପାରୁଛି, ନା ଆଖି ଖୋଲି ଚାହୁଁଛି। ସେ କେବଳ ଜୀବନ୍ତ ଶବ ପାଲଟି ଯାଇଛି। ଆଜି ଆମେ କହିବୁ ହରୀଶ ରାଣାଙ୍କ ସେହି କାହାଣୀ, ଯାହା ଶୁଣିଲେ ଆପଣଙ୍କ ଆଖିରୁ ଲୁହ ଝରିଯିବ। ଶେଷରେ ଆପଣ ନିଜକୁ ମଧ୍ୟ ପ୍ରଶ୍ନ ପଚାରିବେ, ମୃତ୍ୟୁ କ'ଣ ଜୀବନଠାରୁ ଅଧିକ ସୁଖଦାୟକ ହୋଇପାରେ? ତେବେ ଆପଣମାନେ ମଧ୍ୟ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଇଚ୍ଛା ମୃତ୍ୟୁ, ଭାରତରେ ପ୍ରଥମ ଥର ପାଇଁକି ଇଚ୍ଛା ମୃତ୍ୟୁ ଦିଆଯାଇଛି ହରୀଶ ରାଣାକୁ ବାପା ମାଙ୍କ ସାମ୍ନାରେ। କାହାଣୀଟି ଆରମ୍ଭ ହେଉଛି 2013 ମସିହା। ଚଣ୍ଡିଗଡ଼ରେ ଏକ ନାମୀ ଦାମୀ ବିଶ୍ୱବିଦ୍ୟାଳୟରେ ହରୀଶ ବିଟେକ୍ କରୁଥିଲା। ସେ ଜଣେ ସାଧାରଣ ଛାତ୍ର ନଥିଲେ, ବରଂ ବଡି ବିଲ୍ଡର ପ୍ରତିଯୋଗିତାରେ ମେଡାଲ ମଧ୍ୟ ଜିତୁଥିଲେ। କିଛି ଅଗଷ୍ଟ 20 ତାରିଖ 2013, ସେହି କାଳ ରାତ୍ରି ହଷ୍ଟେଲର ଚତୁର୍ଥ ମହଲାରୁ ହରୀଶ ହଠାତ୍ ଖସି ପଡ଼ିଲେ। ମୁଣ୍ଡରେ ପ୍ରବଳ ଜୋରରେ ଆଘାତ ଲାଗିଲା ଆଉ ସେ କୋମାକୁ ମଧ୍ୟ ଚାଲିଗଲେ। ହରୀଶଙ୍କ ବାପା ମଧ୍ୟ ଏପଟେ ଦାବି କରିଥିଲେ ଯେ ହରୀଶକୁ କିଏ ଜବରଦସ୍ତି ଛାତ ଉପରୁ ଠେଲି ଦେଇଛି, ଯାହାଫଳରେ ତାର ଅବସ୍ଥା ଏମିତି ହୋଇଛି, ନିଜେ ଏମିତି ପଡ଼ିପାରିବ ନାହିଁ। ହୁଏତ କ'ଣ ଗଣ୍ଡଗୋଳ ହୋଇଛି, ହୁଏତ କିଛି ହୋଇଛି। ତେଣୁ କରିକି ବହୁତ ଦାବି କଲେ ମଧ୍ୟ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ଆଉ ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ବିଛଣାରେ ପଡ଼ି ରହିଛନ୍ତି ହରୀଶ। ସେ ନିରୁପାୟ। ପିତା ମାତା ଦୁହେଁ ଲାଗିଲେ। ପାଖାପାଖି ବିତୁ ବିତୁ 13 ବର୍ଷ ବିତିଗଲା। ତେବେ 13 ବର୍ଷ ଭିତରେ ତାଙ୍କ ବାପା ଅଶୋକ ରାଣା ଏକ ଅଗ୍ନି ପରୀକ୍ଷା ଥିଲା। ପୁଅ ଉଠିବ, ପୁଅ ଭଲ ହେବ। ଜଣେ ବାପା ନିଜ ପୁଅକୁ ବଞ୍ଚିବା ପାଇଁ ସବୁ କିଛି କଲେ। ଦିଲ୍ଲୀରେ ଥିବା ଶେଷ ସମ୍ବଳ ନିଜ ଘରକୁ ମଧ୍ୟ ବିକ୍ରି କରିଦେଲେ। ଫାଇଭ ଷ୍ଟାର ହୋଟେଲରେ ଭଲ ଚାକିରି କରିଥିଲେ, ସେଇଠୁ ମଧ୍ୟ ଛାଡ଼ିଦେଲେ, କାରଣ ପୁଅର ଟ୍ରିଟମେଣ୍ଟ ପାଇଁ ଖର୍ଚ୍ଚ ହେବ ପଇସା। 50 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହେଲା। ଆଉ ସେ ସମ୍ପୂର୍ଣ୍ଣ ଏବେ କିଛି ନାହିଁ ତାଙ୍କ ପାଖରେ। ମାତ୍ର 4000 ଟଙ୍କା ପେନସନରେ ସେ ପୁଅକୁ ମେଡିସିନ, ଅକ୍ସିଜେନ ଭରସାରେ ବଞ୍ଚାଇ ରଖିଛନ୍ତି। ଶେଷରେ ସେ ନିରୁପାୟ। ଏତେ ସବୁ ଚେଷ୍ଟା ପରେ 13 ବର୍ଷ ବିତି ଯାଇଥିଲା, ପୁଅର ମଧ୍ୟ କୌଣସି କିଛି ସୁଧାର ଆସିନଥିଲା। ଡାକ୍ତରମାନେ କହିଛନ୍ତି ଯେ ହରୀଶଙ୍କ ବ୍ରେନ୍ ଡେଡ୍ ହୋଇସାରିଛି। ଏମିତି ଅବସ୍ଥାରେ କେବଳ ଯନ୍ତ୍ରଣାକୁ ବଢ଼ାଇବା ସହିତ ସମାନ। ଅବଶ୍ୟ ରାଜସ୍ଥାନର ଜଣେ ବାବା ଦାବି କରିଥିଲେ ଯେ ପଞ୍ଚକର୍ମ ଦ୍ୱାରା ହରୀଶଙ୍କ ଭଲ ହୋଇପାରିବେ। କିନ୍ତୁ ଅଶୋକ ରାଣା କୁହନ୍ତି, ମୁଁ ସବୁ ଚେଷ୍ଟା କରିସାରିଛି, ଆଉ ଭଗବାନଙ୍କ ଉପରେ ମଧ୍ୟ ଭରସା ନାହିଁ, କାରଣ ଇଚ୍ଛା ମୃତ୍ୟୁ ହିଁ ଶେଷରେ ସେ ବାଛି ନେଲେ ମୋ ପୁଅର। ମୋ ପୁଅ ଆଉ ରୋଗ ଯନ୍ତ୍ରଣା ସହ୍ୟ କରିପାରିବ ନାହିଁ। ମୋ ପୁଅ କେବଳ ମେସିନ୍ ଦ୍ୱାରା ବଞ୍ଚୁଛି। ଗୋଟେ ମେସିନ୍ ଯାହା ମୋ ପୁଅ ସହିତ ସମାନ। ତେବେ ମେସିନ୍ ସାହାଯ୍ୟରେ ମୋ ପୁଅ ନିଶ୍ୱାସ ନେଉଛି। ସେତେବେଳେ ତାଙ୍କୁ ସେହି କଷ୍ଟରୁ ମୁକ୍ତି ଦେବା ପାଇଁ, ଲାଇଫ୍ ସପୋର୍ଟ ବନ୍ଦ କରିଦେବା ପାଇଁ ପାସିଭ ୟୁଥାନାସିଆ କୁହାଯାଏ, ଯେଉଁଟାକି ଭାରତରେ 2018 ସୁପ୍ରିମକୋର୍ଟ ଏହାକୁ ଅନୁମତି ଦେଇଥିଲେ। ଆପଣଙ୍କୁ ମନେ ଥିବ ଇଚ୍ଛା ମୃତ୍ୟୁ କ'ଣ ପାଇଁ ଆରମ୍ଭ ହୋଇଥିଲା। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଅଧିକରୁ ଅଧିକ କଷ୍ଟ ପାଇଲେ ନିଜ ନିଜକୁ ମାରିଦେବା ପାଇଁ, ନିଜ ନିଜକୁ ଶେଷ କରିବା ପାଇଁ ସୁପ୍ରିମକୋର୍ଟ ମଧ୍ୟ ଅର୍ଡର କରିଥିଲେ। ଆପଣ ମନେ ଥିବ ଅରୁଣ ଶାନବାଗ କଥା, ଯେମିତି ଦୀର୍ଘ 42 ବର୍ଷ ସେ କୋମାରେ ରହିବା ପରେ ଏହି ଇଚ୍ଛା ମୃତ୍ୟୁ ଆଇନ ବାଟ ଫିଟିଥିଲା। ଆଜି ହରୀଶଙ୍କ ପରିବାର ମଧ୍ୟ ସେଇ କୋର୍ଟର ଗୁହାରି କରିଛନ୍ତି। ଶେଷ କଥା ହେଉଛି, ବାପା ମା ପୁଅକୁ ଏତେ ଯନ୍ତ୍ରଣା ଦେଖି ସହି ପାରୁନାହାନ୍ତି। ହରୀଶଙ୍କ ବାପା କୋର୍ଟରେ କହିଛନ୍ତି, ମୋ ପୁଅ ମରିଗଲେ ବି ତା ଅଙ୍ଗଦାନ ବଞ୍ଚି ରହିବ। ସେ ଅଙ୍ଗଦାନ କରିବ, ଯେମିତି ଅନ୍ୟମାନଙ୍କ ଭିତରେ ସେ ବଞ୍ଚି ରହିବ। ଏହି ଘଟଣା ଆମକୁ ବଡ଼ ଶିକ୍ଷା ଦିଏ ଯେ ଜୀବନ ଅନିଶ୍ଚିତ। ଆଜିର ସମୟରେ ଭଲ ହେଲ୍ଥ ଇନ୍ସୁରାନ୍ସ ରହିବା କେତେ ଜରୁରୀ, ତାହା ଅଶୋକ ରାଣା ଦେଖିଲେକୁ ଜଣାପଡ଼େ। ତେବେ ସବୁଠୁ ବଡ଼ କଥା ହେଉଛି, ଜୀବନ ହେଉଛି ପାଣି ଫୋଟକା ଠାରୁ ହୀନ। ଟଙ୍କା ପଇସା, ଗର୍ବ, ଅହଙ୍କାର କିଛି ନୁହେଁ। କିଛି ସେକେଣ୍ଡ ଭିତରେ ଏମିତି କିଛି ଚାଲିଯିବ ଯେ ଆପଣ ମୁଣ୍ଡ ବାଡ଼େଇଲେ ମଧ୍ୟ କିଛି ଫେରିବ ନାହିଁ। ଯେମିତିକି ହରୀଶଙ୍କ ଜୀବନ। ବଡି ବିଲ୍ଡର ଥିଲେ, ବିଟେକ୍ ପାଠ ପଢୁଥିଲେ, ଆଜି 13 ବର୍ଷ ପରେ ଇଚ୍ଛା ମୃତ୍ୟୁ ମାଗିଲେ ବାପା ମା। ଶେଷରେ ବାପା ମାଙ୍କ ଆଗରେ ପୁଅ ମଧ୍ୟ ଚାଲିଗଲା। ସେଇଠି ଗୋଟିଏ କଥା ତାଙ୍କ କାନରେ କହିଲେ, ଆମକୁ କ୍ଷମା କରିଦିଅ, ତମେ ଶାନ୍ତିରେ ଶୋଇଯାଅ, ବାସ୍।
ଏଇ ଗୋଟିଏ କଥାରେ ଆଉ ମାତ୍ର 7ରୁ 8 ଦିନ ଭିତରେ ହରୀଶଙ୍କର ଜୀବନ ମଧ୍ୟ ଚାଲିଯିବ, ଯାହା ଅପେକ୍ଷା କରିଛନ୍ତି ପୁରା ଭାରତବାସୀ ଏବଂ ବାପା ମା। ଇଚ୍ଛା ମୃତ୍ୟୁ ସତରେ କ'ଣ ବଞ୍ଚିଥିଲାଠୁ ଅଧିକ କଷ୍ଟକର ନା ଅଧିକ ସହଜ? ବାପା ମା ଏବେ ଛଟପଟ ହୋଇ କାନ୍ଦୁଛନ୍ତି। ପ୍ରକୃତରେ ଜଣେ ବ୍ରହ୍ମକୁମାରୀ ଏମିତି ଆସି ମୁଣ୍ଡରେ ଚନ୍ଦନ ଲଗାଇ କହିଛନ୍ତି, ଭଗବାନଙ୍କୁ କ୍ଷମା ମାଗ ଆଉ ଆମେ ବି ତମକୁ କ୍ଷମା ମାଗୁଛୁ, ବା ଶାନ୍ତିରେ ରୁହ। ଇଚ୍ଛା ମୃତ୍ୟୁ ୟାକୁ କୁହାଯାଏ। ଯନ୍ତ୍ରଣାରେ ଛଟପଟ ହୋଇ ବାପା ମା ଶେଷରେ ପୁଅର ଇଚ୍ଛା ମୃତ୍ୟୁ ପାଇଁ ସୁପ୍ରିମକୋର୍ଟକୁ ଯାଇଥିଲେ। ସୁପ୍ରିମକୋର୍ଟ ମଧ୍ୟ ଅର୍ଡର ଦେଲେ। ଭାରତରେ ପ୍ରଥମ ଥର ପାଇଁ ଏଭଳି ଘଟଣା ଘଟିଛି। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ ଯେ ଏତେ ଯନ୍ତ୍ରଣା ସହିକି ଶେଷରେ ହରୀଶ ପ୍ରାଣତ୍ୟାଗ କଲେ। ସବୁଠୁ ବଡ଼ କଥା, ଏଇଠୁ ଗୋଟେ ଜିନିଷ ଶିଖିବାକୁ ମିଳିଲା, ଯେଉଁମାନେ ଆମର ତମର ଟଙ୍କା ପଇସା ଏସବୁ କହୁଛନ୍ତି, ମୃତ୍ୟୁ ଆଗରେ ସମସ୍ତେ ସମାନ। ତେଣୁ ଇଏ ଗୋଟେ ହରୀଶଙ୍କ ଲାଇଫର ଗୋଟେ ଷ୍ଟୋରି, ଯେଉଁଟାକି ବାପା ମା ଏବେ ହତାଶ ହୋଇ ପଡ଼ିଛନ୍ତି। ବାପା ମା ସବୁ କିଛି ନିଜ ପ୍ରାଣପଣେ ଚେଷ୍ଟା କଲେ ସତ୍ତ୍ୱେ ଆଜି ପୁଅକୁ ବଞ୍ଚାଇ ପାରିଲେ ନାହିଁ। ପୁଅର ଏଇ କଷ୍ଟ ସେ ସହିପାରିଲେ ନାହିଁ। ତେଣୁ ଇଚ୍ଛା ମୃତ୍ୟୁ ଦେବା ପାଇଁ ବାଧ୍ୟ ହେଲେ। ନିଶ୍ଚିନ୍ତ ଆପଣଙ୍କର ମତାମତ ଦେବେ ଆଉ ତା ସହିତ ଭିଡ଼ିଓକୁ ମଧ୍ୟ ସେୟାର କରିଦେବେ।